ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଫୁଲକୁମାରୀ କଥା। ପରିବେଷଣ ପରଶୁରାମ ବେହେରା। ଜଣେ ରାଜାଙ୍କର ଗୋଟିଏ ଝିଅ ଥିଲା। ତାର ନାମ ଥିଲା ଫୁଲକୁମାରୀ। ନାଁଟି ଯେମିତି ସୁନ୍ଦର, ଚେହେରା ମଧ୍ୟ ସେମିତି ଡଉଲ ଡାଉଲ। ରାଜା ଓ ରାଣୀଙ୍କର ଗୋଟିଏ ବୋଲି ଝିଅ। ତେଣୁ ଫୁଲକୁମାରୀ ରାଜା ଓ ରାଣୀଙ୍କର ଥିଲା ଭାରି ଗେହ୍ଲା। ସେ ରାଜଉଆସ ଭିତରେ ରାଜକୀୟ ଭୋଗବିଳାସରେ ବଢ଼ୁଥିଲା। ହେଲେ ଫୁଲକୁମାରୀ ଥିଲା ଭାରି ଜିଦଖୋରିଟିଏ। ତାର କଥା ହିଁ କଥା, ଭାରି ହସୁକୁରୁଟିଏ ମଧ୍ୟ। ସେ ହସିଲେ ତାର ହସ ଆଉ ବନ୍ଦ ହୁଏ ନା। ରାଜଉଆସରେ ତ ଦାସଦାସୀ କିମ୍ବା ଭୋଗବିଳାସର କୌଣସି ଅଭାବ ନାହିଁ। ତେଣୁ ଦାସୀମାନଙ୍କ ସହିତ ହସି ଖେଳି ଫୁଲକୁମାରୀ ମନ ଖୁସିରେ ଦିନ କାଟୁଥାଏ। ସମୟ ତ କାହାକୁ ଅପେକ୍ଷା କରେ ନାହିଁ। କ୍ରମେ ଫୁଲକୁମାରୀର ବୟସ ବଢ଼ିଲା। ଦିନେ କେତେକ ଦାସୀଙ୍କ ସହିତ ଫୁଲକୁମାରୀ ବଗିଚାରେ ବୁଲୁଥିଲା। ହଠାତ୍ କୌଣସି ଏକ ହାସ୍ୟଦୀପକ ଦୃଶ୍ୟ ଦେଖି ଫୁଲକୁମାରୀ ଖାଲି ହସିବାରେ ଲାଗିଲା। ଏହି ସମୟରେ ରାଜା ସେଇ ବାଟ ଦେଇ ଶିକାରରୁ ଘରକୁ ଫେରୁଥାନ୍ତି। ଶିକାରରେ ବିଫଳ ହୋଇ ରାଜାଙ୍କ ମୁଖ ଦୁଃଖିତ ଓ ମଳିନ ଦିଶୁଥାଏ। ଏଣେ ଫୁଲକୁମାରୀର ଅଫୁରନ୍ତ ହସ ଦେଖି ରାଜା ଚିଡ଼ିଗଲେ। ପାଖକୁ ଯାଇ ରାଜା ଫୁଲକୁମାରୀକୁ ନାଲି ଆଖି ଦେଖାଇ ଆଚ୍ଛା କରି ଦିପଦ କହିଦେଲେ। ସେଇଠୁ ଫୁଲକୁମାରୀର ହସ ଠକ୍ କିନା ବନ୍ଦ ହୋଇଗଲା। ଜିଦଖୋରିଟିଏ ତ। ସେତିକି ବେଳଠାରୁ ଫୁଲକୁମାରୀ ଆଉ ହସିଲା ନାହିଁ କି ମନକୁ ଚଞ୍ଚଳ କରି ଖେଳାବୁଲା ବି କଲା ନାହିଁ। ଯେତେ ଉପାୟ କଲେ ମଧ୍ୟ ଫୁଲକୁମାରୀର ମନ ଆଉ ପୂର୍ବପରି ଖୁସି ହେଲା ନାହିଁ। ତେଣୁ ରାଜା ଡେଙ୍ଗୁରା ଦେଲେ ଯେ ଜାତି, ଧର୍ମ ଓ କର୍ମ ନିର୍ବିଶେଷରେ ଯଦି କିଏ ଫୁଲକୁମାରୀର ମୁଖରେ ହସ ଫୁଟେଇ ପାରିବ, ତାହେଲେ ସେ ଫୁଲକୁମାରୀକି ବାହା ହେବ। ରାଇଜ ସାରା ଡେଙ୍ଗୁରା ଦିଆଗଲା। ଦିନେ ଜଣେ ମାଙ୍କଡ଼ ଖେଳାଳି ଆସିଲା। ମାଙ୍କଡ଼ଟିକୁ ନାନା ପ୍ରକାର ବେଶଭୂଷଣ କରି ନଚାଇଲା। ସମସ୍ତେ ଦେଖି ହସିଲେ, କିନ୍ତୁ ଫୁଲକୁମାରୀ ମୋଟେ ହସିଲା ନାହିଁ। ଆଉ ଦିନେ ଭାଲୁ ଖେଳ ଆସିଲା। ଭାଲୁବାଲା ଭାଲୁଟିକୁ ମଧ୍ୟ ଜଣେ ନାଚବାଲି ବେଶରେ ସଜାଇଥିଲା। ଆଉ ମର୍ଦ୍ଦଳ ଧରି ବାଜା ବଜାଇଲା। ବାଜାର ଠିକ୍ ତାଳ ଉପରେ ଭାଲୁଟି ନାଚ କଲା। ରାଜା ଉଆସର ସମସ୍ତେ ହସି ହସି ଗଡ଼ିଗଲେ, କିନ୍ତୁ ଫୁଲକୁମାରୀର ମୁଖରୁ ହସ ବାହାରିଲା ନାହିଁ। ତେଣୁ ଭାଲୁବାଲା ବି ମନ ଦୁଃଖରେ ଚାଲିଗଲା। ଶେଷ ଥରକ ପାଇଁ ଆସିଲା ଗୋଟିଏ ଛେଳି ଖେଳ। ଦାଢ଼ିଆ ଛେଳିଟିଏ, ତା ଉପରେ ବସିଛି ଜଣେ ପାଚିଲା ବାଳିଆ ବୁଢ଼ା। ବୁଢ଼ାର ମୁଣ୍ଡରେ ବାବାଜୀ ପରି ଜଟା, ଝୋଟ ପରି ଦାଢ଼ି, ଗଣେଶଙ୍କ ପରି ଥନ୍ତଲା ପେଟ, ମୁଣ୍ଡ ଉପରେ ପୁଣି ଗୋଟିଏ ଜୋକର ଟୋପି। ଆଉ ବୁଢ଼ାର ଗୋଟିଏ ହାତରେ ଗୋଟିଏ ଚିମୁଟା, ଆର ହାତରେ ଗୋଟିଏ ଡମ୍ବୁରୁ, ମୁଖରେ ପାଉଁଶ। ଦେଖିଲେ ଜଣାପଡ଼ୁଛି 60 କି 70 ବର୍ଷ ହବ। ଉଆସ ଆଗରେ ଖେଳ ଚାଲିଲା। ଡିବି ଡିବି ଡମ୍ ଡମ୍ ଡିବି ଡମ୍ ଡମ୍ବୁରୁ ବାଜିଲା। ଛେଳିଟି ନାଚିଲା। ରାଜାଙ୍କର ସମସ୍ତେ ଖେଳ ଦେଖିଲେ। ଖେଳ ଚାଲିଛି, ହଠାତ୍ ବୁଢ଼ା ମୁଣ୍ଡରୁ ଟୋପିଟି ପଡ଼ିଗଲା। ଟୋପିଟି ଉଠାଉ ଉଠାଉ ଦାଢ଼ିଟି ଖସି ପଡ଼ିଲା। ଲୋକେ ହସି ହସି ଗଡ଼ିଗଲେଣି। ଫୁଲକୁମାରୀ ପୂର୍ବ ପରି ମୌନ ହୋଇ ବସିଛି। ଲୋକଙ୍କର ହସ ବନ୍ଦ ହେଲା ନାହିଁ। ଗୋଟେ ପରେ ଗୋଟେ ଜିନିଷ ଖସି ପଡ଼ୁଛି, ବୁଢ଼ା ଉଠାଉଛି। ଶେଷରେ ବୁଢ଼ାର ଥନ୍ତଲ ପେଟଟି ଭୁସ୍କିନା ତଳେ ଖସି ପଡ଼ିଲା। ଦେଖିଲା ବେଳକୁ ତାହା ଗୋଟାଏ ଟୋକେଇ। ବୁଢ଼ାଟି ବିଭିନ୍ନ ପ୍ରକାର ବିକୃତ ସ୍ୱରରେ ଗୀତ ଗାଉଥିଲା। ହଠାତ୍ ଗୀତ ବନ୍ଦ ହୋଇଗଲା। ଛେଳିଟି ନାଚି ନାଚି ଥକି ପଡ଼ିଥିଲା, ତେଣୁ ଦୁମ୍ କିନା ବୁଢ଼ାକୁ ତଳକୁ ଛେଚିଦେଲା। ଏଥର ଆଉ ନ ହସେ କିଏ? ଫୁଲକୁମାରୀ କିରିକିରି ହେଇ ହସି ହସି ଗଡ଼ିଗଲା। ସମସ୍ତେ ଫୁଲକୁମାରୀର ମୁହଁକୁ ଚାହିଁଲେ, ରାଜା ବି ହସିଲେ। ଶେଷରେ ଜଣାଗଲା ଯେ ଛେଳିବାଲା ଜଣେ ପ୍ରକୃତ ବୁଢ଼ା ନୁହେଁ, ସେ ଜଣେ ରାଜକୁମାର। ରାଜକୁମାରୀ ଫୁଲକୁମାରୀକୁ ହସେଇବା ପାଇଁ ଏହିପରି କୌଶଳ କରିଥିଲା। ରାଜା ତ ଡେଙ୍ଗୁରା ଦେଇଥିଲେ, ଏଣୁ ପଣ ରକ୍ଷା କରିବା ପାଇଁ ରାଜି ହେଲେ। ଫୁଲକୁମାରୀର ମନ ପୂର୍ବପରି ଚଞ୍ଚଳ ହେଲା। ରାଜା ମହା ଆଡ଼ମ୍ବରରେ ସେଇ ଛେଳିବାଲା ଯୁବକ ରାଜକୁମାର ସହିତ ଫୁଲକୁମାରୀର ବାହାଘର କରିଦେଲେ। ଏହାପରେ ସେଇ ରାଜକୁମାର ରାଜକୁମାରୀଙ୍କୁ ସାଙ୍ଗରେ ଧରି ବାଜା ତମକ ବଜାଇ ନିଜ ରାଇଜକୁ ଫେରିଗଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।